ଗତକାଲି ଚୋରଦା ଛକରେ ଥିବା 200 ବର୍ଷରୁ ଉର୍ଦ୍ଧ୍ୱ ବରଗଛଟି ରାସ୍ତା ଉପରେ ପଡ଼ିଯାଇଥିଲା। ଭଗବାନଙ୍କ କୃପାରୁ କାହାର କୌଣସି କ୍ଷତି ହୋଇନଥିଲା। ଦୀର୍ଘ 16 ଘଣ୍ଟା ସମୟ ଧରି ରାସ୍ତା ଚଳାଚଳ ବନ୍ଦ ହୋଇଯାଇଥିଲା। ଦମକଳ ବିଭାଗ ଯାଜପୁର ରୋଡ ଓ ଦାନଗଦି, ବନ ବିଭାଗ ଯାଜପୁର ରୋଡ, ଚୋରଦା, ଦାନଗଦି ଓ ଦଳା ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ ପାଣିକୋଇଲ, ଯାଜପୁର ରୋଡ ପୋଲିସ, ବ୍ୟାସନଗର ପୌର ପରିଷଦ 9 ନମ୍ବର ୱାର୍ଡର କାଉନସିଲର ମଣୀନ୍ଦ୍ର କୁମାର ସାହୁ ଓ ସମସ୍ତଙ୍କର ସହଯୋଗରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ବ୍ୟାସନଗର ସହର ଚୋରଦା କହ୍ନେଇପୁରର ମୁଖ୍ୟ ରାସ୍ତାର ପୁରୁଣା କୋର୍ଟ ନିକଟରେ ଥିବା ବହୁ ପୁରାତନ ବର୍ଷର ଏକ ବରଗଛ ରାସ୍ତା ଉପରେ ଉପୁଡ଼ି ଯାଇଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ସଙ୍ଗେ 5 ଘଣ୍ଟା ଧରି ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ଶୁକ୍ରବାର ଦିନମାନ ବର୍ଷା ଲାଗି ରହିଥିଲା। ଏହାର ପ୍ରଭାବରେ ଗଛର ମୂଳ ଦୁର୍ବଳ ହୋଇଯାଇଥିଲା। ରାତି 8 ଘଟିକା ସମୟରେ ବର୍ଷା ଛାଡ଼ିବା ପରେ ସାମାନ୍ୟ ପବନ ହୋଇଥିଲା, ଯାହାଫଳରେ ବରଗଛଟି ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଗଛ ଡାଳ 1133 କେଭି ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ି ସହରରେ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇ ଟ୍ରାଫିକ୍ ଜାମ୍ ହୋଇଥିଲା। ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ଗଛ 200 ବର୍ଷର ଗଛ। ବ୍ରିଟିଶ ଶାସନ ସମୟରେ ଏହି ଗଛ ମୂଳେ ବ୍ରିଟିଶ କର୍ମଚାରୀମାନଙ୍କ ଘୋଡ଼ାଗାଡ଼ି ବିଶ୍ରାମ ନେଉଥିଲେ ବୋଲି ଚୋରଦା ଗ୍ରାମର ବୟସ୍କ ଲୋକମାନେ କହନ୍ତି। ଉକ୍ତ ସ୍ଥାନରେ ବହୁ ବ୍ୟବସାୟ କେନ୍ଦ୍ର ଥିବାବେଳେ ଗଛ ତଳେ ପରିବା ଦୋକାନୀ ରାତି ପର୍ଯ୍ୟନ୍ତ ବସି ବ୍ୟବସାୟ କରିଥାନ୍ତି। ହେଲେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଗଛଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା। ପୂର୍ତ୍ତ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଥିଲା। ଗଛର ସୁରକ୍ଷା ପ୍ରତି ବନ ବିଭାଗ ବା ପୂର୍ତ୍ତ ବିଭାଗ ପକ୍ଷରୁ ପଦକ୍ଷେପ ନେଇନଥିଲେ। ଦୀର୍ଘଦିନ ଧରି ବରଗଛ ବିପଦପୂର୍ଣ୍ଣ ଭାବରେ ରହିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।